ମହାପ୍ରଭୁଙ୍କର ମାନବୀୟ ଲୀଳା ଏଠି ସେ ପ୍ରଦର୍ଶନ କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି।
ଯେଉଁ ଜଗନ୍ନାଥ ଇଏ ପ୍ରକୃତରେ ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ।
ସମସ୍ତଙ୍କର ପୁରୀ ଉପରେ ଏକ ଦାବି ରହିଛି। ପୁରୀ ଗୋଟେ ଜିଓଗ୍ରାଫିକାଲ ଗୋଟେ ସମୁଦ୍ର କୂଳିଆ ସହର ନୁହେଁ, ପୁରୀ ହେଉଛି ଆମ ହୃଦୟର ସହର।
ଶ୍ରୀକ୍ଷେତ୍ର ହେଉଛି ତୀର୍ଥମାନଙ୍କ ମଧ୍ୟରେ ରାଜା।
ଇଏ ସାଧାରଣ ଦାରୁ ପ୍ରତିମା ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ଇଏର ବିଳାସ, ବ୍ରହ୍ମଙ୍କର ବିଳାସ ଇଏ।
ନୀଳମାଧବରୁ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ।
ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରାରେ କାହିଁ କେତେ ଆଡ଼ୁ କେତେ ଭକ୍ତ ସାମିଲ ହେଉଛନ୍ତି। ସେ ଲୀଳାମୟଙ୍କ ଲୀଳା କେହି ଜାଣିପାରନ୍ତି ନାହିଁ, ତେଣୁ ଆମେ ବି ଜାଣିବା କେମିତି? ତଥାପି ତା ଭିତରୁ କିଞ୍ଚିତ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଜିର ଅଧ୍ୟାୟରେ ଦେଖିବା ପୁରୀକୁ ଆସୁଥିବା ଭକ୍ତଟିଏ କ'ଣ ଖାଇବାକୁ ଭଲ ପାଏ ଏବଂ ଅବଢ଼ା ଅନ୍ନ ପାଇଲେ ସେ କେମିତି କୃତ୍ୟ କୃତ୍ୟ ହୋଇଯାଏ ଏବଂ କିଛି ସେବକଙ୍କ ବିଷୟରେ ଜାଣିବା। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ଦାଣ୍ଡେ ବିଜେ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର କେତେ ସେବା, କେତେ ସେବକ, ତାର କିଛି ହିସାବ ନାହିଁ। ଯିଏ ଯେଉଁ ପ୍ରକାର ପାରୁଛି ସେବା ଯୋଗାଉଛି। ତେବେ ସତ୍ୱଲିପି ଅନୁସାରେ ଅନେକ ସେବାୟତ ରହିଛନ୍ତି, ଯେଉଁମାନେ ବର୍ଷ ତମାମ ଠାକୁରଙ୍କ ସେବା କରିଥାନ୍ତି, ଅନନ୍ୟ ସେବାୟତର ଆଖ୍ୟା ପାଇଛନ୍ତି। ଆସନ୍ତୁ ଦେଖିବା କିଏ ସେ ଅନନ୍ୟ ସେବାୟତ। ସବୁ ଆକାର ଭିତରେ ନିରାକାର ସିଏ, ସେ ହିଁ ଅରୂପ ରୂପ ପୁଣି ଦିବ୍ୟ ରୂପ। କୋଟି ଭକ୍ତଙ୍କ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଅଧାଗଢ଼ା ମୂରତି କାହିଁକି କେଜାଣି ସମସ୍ତଙ୍କୁ ମୋହିତ ଆକର୍ଷିତ କରିଥାଏ, ତାକୁ ଆଜି ପର୍ଯ୍ୟନ୍ତ କେହି ଗଣନା କରିପାରି ନାହାନ୍ତି।
ଯେଉଁ ଜଗନ୍ନାଥ ଇଏ ପ୍ରକୃତରେ ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ।
ମହାବାହୁଙ୍କ ବିଶାଳ ଚକାଚକା ଆଖିରେ ଭକ୍ତ ନିଜକୁ ହଜେଇ ଦିଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି, ସେଇ ଆଖିରୁ ମାତ୍ର ଗୋଟିଏ ଝଲକ ଦେଖିଦେଲେ ଭକ୍ତର ମନପ୍ରାଣ ସବୁକିଛି ଭାବ ବିହ୍ୱଳ ହୋଇଯାଏ, ଚର୍ମଚକ୍ଷୁ ଧନ୍ୟ ହୋଇଯାଏ, ପ୍ରାଣ ପରିତୃପ୍ତ ଆତ୍ମା ପରମାନନ୍ଦରେ ବିଭୋର ହୋଇଯାଏ। ମହାପ୍ରଭୁଙ୍କ ଦୁଇ ଚକା ଆଖିକୁ ଶାସ୍ତ୍ରରେ ସୂର୍ଯ୍ୟ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ଚକା ଆଖି ସାଙ୍ଗକୁ ମହାପ୍ରଭୁଙ୍କ ରଙ୍ଗା ଅଧରରେ ମନ୍ଦ ମନ୍ଦ ହସ ଏ ବିଶ୍ୱକୁ ଆହୁରି ମଧୁମୟ କରିଦିଏ। କାଳିଆ ଠାକୁର ଚିକ୍କଣ କଳା, ବଡ଼ ଭାଇ ବଳଭଦ୍ରଙ୍କ ଶ୍ୱେତବର୍ଣ୍ଣ ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ହଳଦୀ ମୁଖ ପୃଥିବୀର ତିନି ପ୍ରମୁଖ ତିନି ବର୍ଣ୍ଣର ପ୍ରତୀକ। ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏ ଦିବ୍ୟ ମୁଖମଣ୍ଡଳ ଶ୍ରୀମୁଖକୁ କିଏ ରଙ୍ଗାୟିତ କରନ୍ତି, କିଏ ବିଚିତ୍ର ବର୍ଣ୍ଣାଙ୍କୁ ବର୍ଣ୍ଣ ଦେଇ ଶ୍ରୀମୁଖ ଶୃଙ୍ଗାର କରନ୍ତି, ତାହା ଜାଣନ୍ତି? ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀମୁଖ ଶୃଙ୍ଗାର କରୁଥିବା ସେବକଙ୍କ ନାମ ଦତ୍ତ ମହାପାତ୍ର ସେବକ।
ମହାପ୍ରଭୁଙ୍କର ମାନବୀୟ ଲୀଳା ଏଠି ସେ ପ୍ରଦର୍ଶନ କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ମୁଁ ମାନବୀୟ ଲୀଳା କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ଏଠି ପ୍ରକାଶ କରୁଛି, ମାନବୀୟ ଲୀଳା କରୁଛି। ନିଜର ଅଙ୍ଗର ଶ୍ରୀବୃଦ୍ଧି ପାଇଁ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ପ୍ରତି ସପ୍ତାହରେ ବୁଧବାର କିମ୍ବା ଗୁରୁବାର, ଏଇ ଦୁଇ ବାର ମଧ୍ୟରୁ ଯେକୌଣସି ଗୋଟିଏ ବାରରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହୁଏ। ମୁହଁ ସୁନ୍ଦର ଦେଖାହେବା ପାଇଁ, ମୁଖରେ ମଳିନତା ନ ଆସିବା ପାଇଁ ଏଇ ଶ୍ରୀମୁଖ ଶୃଙ୍ଗାର କରାଯାଏ। ଏ ଶ୍ରୀମୁଖ ଶୃଙ୍ଗାର ଗୋଟିଏ ସେବା, ଯାହାକୁ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି।
ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ବର୍ଣ୍ଣ ସେବା ବା ବନକ ସେବା କରିଥାନ୍ତି। ଯେଉଁ ବନକ ଲାଗି ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦୀପ୍ତି ଭକ୍ତ ସମାଜକୁ ଆକର୍ଷିତ କରିଥାଏ। ଶ୍ରୀମୁଖ ମଳିନ ନ ପଡ଼ିବା ପାଇଁ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି ଦତ୍ତ ମହାପାତ୍ର ସେବକ। ଶ୍ରୀମନ୍ଦିରରେ ପ୍ରତି ମାସରେ ଦୁଇଥର ଲେଖାଏଁ ବନକ ଲାଗି ହୋଇଥାଏ। ଏହା ବ୍ୟତୀତ ଅଣସର ଶେଷରେ ଶ୍ରୀଜୀଉଙ୍କ ଉଭା ଯାତ୍ରା ପୂର୍ବରୁ ସବୁଠୁ ବଡ଼ ବନକ ଲାଗି ହୋଇଥାଏ, ଯେଉଁ ବନକ ଲାଗିରେ ମହାପ୍ରଭୁଙ୍କ ନିରାକାର ରୂପକୁ ଆକାର ପ୍ରଦାନ କରନ୍ତି ଦତ୍ତ ମହାପାତ୍ର। ପ୍ରଥମେ ନିଜ ଘରେ ଦିବ୍ୟ ଖଡ଼ି ବର୍ଣ୍ଣ ପ୍ରସ୍ତୁତ କରିବା ପରେ ଶ୍ରୀଜୀଉଙ୍କ ଅଙ୍ଗରେ ଏହି ଖଡ଼ି ଲାଗି କରାଯାଏ ଏବଂ ସେହି ଖଡ଼ି ପ୍ରସାଦକୁ ଗଜପତିଙ୍କ ଉଦ୍ଦେଶ୍ୟରେ ଶ୍ରୀନଅରକୁ ବିଜେ କରାଯାଏ, ଯାହାକୁ ଖଡ଼ି ପ୍ରସାଦ ବିଜେ ବୋଲି କୁହାଯାଏ।
ଆଜ୍ଞା, ହେଲା ମୁଖ ସିଙ୍ଗାର ସେବା। ପ୍ରଭୁଙ୍କର ଏନେ ନିରାକାରରେ ଥିବେ, ଆମେ ଯାଇକି ପ୍ରଥମେ ଯାଇକି ପ୍ରଭୁଙ୍କର ଚଉରାରେ ଆୟୁଧ ଦେଉ, ତାପରେ ଶ୍ରୀବତ୍ସ ଚିହ୍ନ ଦେଉ, ତାପରେ ନେତ୍ର କରୁ। ପ୍ରଭୁ ଭୋଗ ମୁହାଁକୁ ଦେଖାନ୍ତୁ, ଭୋଗ ମୁହାଁ ହୁଅନ୍ତି, ତାପରେ ଯାଇକି ମହାପ୍ରଭୁ ମହାପ୍ରସାଦ ଖାଇକି ବାହାରନ୍ତି ପ୍ରଭୁ। ଏଇନେ ମହାପ୍ରଭୁ ନିରାକାରରେ ଥିବେ। ଏଇନେ ଯେଉଁଟା ପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେଉଥିଲା, ସେଇଟା ମହାପ୍ରଭୁଙ୍କର ଶଙ୍ଖ ଲାଗି ହେଉଥିଲା। ଏଇନେ ଚଉରା ଲାଗି ପରେ ଶଙ୍ଖ ଲାଗି ହେବ, ତାପରେ ଯାଇ କଳା ଲାଗିକି ପ୍ରଭୁ ବାହାରକୁ ବାହାରିବେ। ପ୍ରଭୁଙ୍କର ମୁଖ ସିଂହାର, ପ୍ରଭୁଙ୍କର ଚକ୍ଷୁ ନଥିବ, କିଛି ନଥିବ, ସେଇଟା ଦିଆହେବ ତାଙ୍କୁ ଚକ୍ଷୁ ଅଧର। ପ୍ରଭୁଙ୍କୁ ଯେତେବେଳେ ଇଏ ଦେଲେ ମହାମେରୁ ଯେତେବେଳେ ବାହାରିବେ ବାହାରକୁ, ସେତେବେଳେ କେହି ପ୍ରଭୁଙ୍କର କିଛି ଦେଖିବେନି, ଖାଲି ଯୋଡ଼େ ନେତ୍ର ଦେଖିବେ, ସୂର୍ଯ୍ୟ ଚନ୍ଦ୍ର ଯୋଡ଼େ ନେତ୍ର ହିଁ ଦେଖିବେ। ସେ ଏଇ ଯେଉଁ ବନକ ଲାଗିଠୁ ସେଇ ଯୋଡ଼େ ସୂର୍ଯ୍ୟ ଚନ୍ଦ୍ର ନେତ୍ର ସେ ନିଜେ କରେଇବେ ଆମ ହାତରେ, ଆମେ କିଛି କରୁନୁ, ସେ ନିଜେ କରେଇବେ, ଆମେ ସେଇ ଜିନିଷଟାକୁ ଅନୁସରଣ କରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୁଖମଣ୍ଡଳର ଚାରି ବର୍ଣ୍ଣ ଆମ ପୃଥିବୀରେ ବସବାସ କରୁଥିବା ମନୁଷ୍ୟମାନଙ୍କ ତିନି ବର୍ଣ୍ଣର ପ୍ରତିନିଧିତ୍ୱ କରେ, ଶ୍ୱେତାଙ୍ଗ, କୃଷ୍ଣାଙ୍ଗ ଓ ଲୋହିତ। ତେବେ ମୂଳତଃ ଚାରି ପ୍ରକାର ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। କଳା, ଧଳା, ହଳଦିଆ ଓ ଲାଲ ବର୍ଣ୍ଣରେ ହିଁ ବନକ ଲାଗି ହୋଇଥାଏ। ତେବେ ଶ୍ରୀମୁଖ ଶୃଙ୍ଗାର ପାଇଁ ବ୍ୟବହାର ହେଉଥିବା ରଙ୍ଗଗୁଡ଼ିକ ରାସାୟନିକ ରଙ୍ଗ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରାକୃତିକ। ଦତ୍ତ ମହାପାତ୍ର ସେବକମାନେ ନିଜେ ଏହି ଚାରି ରଙ୍ଗ ପ୍ରାକୃତିକ ଉପାଦାନରୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି।
ପାରମ୍ପରିକ ଜିନିଷ ମାନେ ଆପଣ ଦେଖନ୍ତୁ, ଯେମିତି ଆମର ଯେମିତି ହରତାଳ ଆସିଲା, ଯଦି ମାଆଙ୍କର ମୁହଁରେ ହଳଦିଆକୁ ହରତାଳ କହନ୍ତି, ହରତାଳ ଆସିଲା, ସେଇଟା ମାଆଙ୍କର ବେଶୀ ବ୍ୟବହାର ହୁଏ। ସେଇଟା ହିଙ୍ଗୁଳ ଆସିଲା, ଯେଉଁ ହସ ହସ ମୁହଁ ଯେଉଁ କରନ୍ତି ମହାପ୍ରଭୁ, ସେଇଟା ହିଙ୍ଗୁଳ ଆସି ବ୍ୟବହୃତ ହୁଏ ସେଇଟା, ଠିକ୍ ଅଛି। କସ୍ତୁରୀ ବ୍ୟବହୃତ ହୁଏ, ଅମ୍ବର ବ୍ୟବହୃତ ହୁଏ, ଏଇ ସବୁ ଜିନିଷ ବ୍ୟବହୃତ ହୁଏ। ମାସକୁ 2 ଥର ଲେଖେ ହୁଏ ବନକ 2 ଥର। ପ୍ରଭୁଙ୍କର ମୁହଁ ଯେତେବେଳେ ମଳିନ ପଡ଼ିଯାଏ ସେତେବେଳେ ବନକ ଲାଗି ହୁଏ। କସ୍ତୁରୀ, ଅମ୍ବର, ବହୁ ଜିନିଷ, ହରତାଳ, ହିଙ୍ଗୁଳ, କଳା ସବୁଥିରେ ହେଇକି ବନକ ଲାଗି ଏମିତି ସମ୍ପନ୍ନ ହୁଏ।
ପ୍ରତି ମାସରେ ଦୁଇଥର ବୁଧବାର ଏବଂ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଦତ୍ତ ମହାପାତ୍ର ସେବକ ବନକ ଲାଗି ନୀତି ପାଇଁ ଗର୍ଭଗୃହରେ ପ୍ରବେଶ କରିଥାନ୍ତି। ବନକ ଲାଗି ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଦ୍ୱାର ପଡ଼ିଥାଏ ଏବଂ ପ୍ରାୟ ଘଣ୍ଟା ଧରି ବନକ ଲାଗି ନୀତି ଚାଲିବା ପରେ ଦ୍ୱାର ଫିଟାଯାଏ ଏବଂ ଶ୍ରୀଜୀଉଙ୍କ ଉଜ୍ଜ୍ୱଳ ମୁଖ ଝଲସି ଉଠେ। ଅଣସର ସମୟରେ ସବୁଠାରୁ ଦୀର୍ଘ ସମୟ ପାଇଁ ବନକ ଲାଗି କରାଯାଉଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମଣ୍ଡପରେ ବିଜେ କରିଥିବା ସମୟରେ ହେରାପଞ୍ଚମୀ ପୂର୍ବରୁ ବନକ ଲାଗି ନୀତି ସମ୍ପାଦନ ହୋଇଥାଏ। ଠାକୁରଙ୍କ ବନକ ଲାଗିର ତୁଳି ମଧ୍ୟ ସ୍ୱତନ୍ତ୍ର। ଅତି ସନ୍ତର୍ପଣରେ ତୁଳି ସାମଗ୍ରୀ ସଂଗ୍ରହ କରିଥାନ୍ତି ଦତ୍ତ ମହାପାତ୍ର ସେବକ।
ସେଇ ସାଧାରଣ ସେଇଟା ଗୁପ୍ତ ସେବା ଆଜ୍ଞା। ସେ ତୁଳି ବହୁ କଷ୍ଟରେ ସେ ତିଆରି ହୁଏ। ସେଇଟା ଏମିତି ନୁହେଁ ଗୋଟେ ଦିନ 2 ଦିନ, ଏଇ 15 ଦିନରେ କଡ଼ି ମେହନତରେ ସେଇଟା ସେ ତିଆରି ହୁଏ। ସେ ତୁଳି ଏଠାକାର ତୁଳି ନୁହଁ, ବାହାରୁ ଜିନିଷ ଆସେ ସେ ତୁଳିର, ସେ ତୁଳି ଆସିକି ତିଆରି ହୁଏ। ସେଇଟା ପ୍ରଭୁଙ୍କ ସ୍ପର୍ଶ କରାଯାଏ, ସେଇଟା ପୁଣି ଥରେ ଭିଜାଯାଏ, ସେଇଟା ପୁଣି ଥରେ ଅଠା ଦିଆଯାଏ, ଅଠା ଦେଇକି ତୁଳି ବ୍ୟବହୃତ ହୁଏ ସେଇଟା।
ଏଇ ଦତ୍ତ ମହାପାତ୍ରମାନେ ପ୍ରାକୃତିକ ରଙ୍ଗ ସାହାଯ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରନ୍ତି, ଯେଉଁଥିରେ ଶଙ୍ଖ, ହରିତାଳ ଆଉ କସ୍ତୁରୀ ଏସବୁ ବ୍ୟବହାର କରାଯାଏ ଏବଂ ରୂପା ତାଟିଆରେ ସେମାନେ ଯେଉଁ ତୁଳି ବ୍ୟବହାର କରନ୍ତି, ସେ ତୁଳିର ପ୍ରସ୍ତୁତି ମଧ୍ୟ ସାଧାରଣ ତୁଳି ଭଳି ନୁହେଁ।
ଯିଏ ନିଜେ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକର୍ତ୍ତାଙ୍କୁ ରଙ୍ଗରେ ରଙ୍ଗେଇଥାନ୍ତି ଦତ୍ତ ମହାପାତ୍ର ସେବକ। ସତରେ ଅନନ୍ୟ ଏ ସେବା, ଅନନ୍ୟ ଏ ସେବକ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳମାଧବ ବୋଲି କୁହାଯାଏ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ମାଧବ ଉପାସନା ରହିଛି। କେମିତି ରହିଛି, କ'ଣ ରହିଛି ମାଧବଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ, ଆସନ୍ତୁ ଦେଖିବା।
ଦେଖ ଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ।
ମାଧବ ଉପାସନା ଏକ ମହାଭାରତୀୟ ଉପାସନା। ଭାରତର ବିଭିନ୍ନ ସ୍ଥାନରେ ଏହି ଉପାସନା ପ୍ରଚଳିତ ଥିବା ଜଣାଯାଏ। ମାଧବ ଉପାସନା ଏକ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ମାଧବ ତତ୍ତ୍ୱ କ୍ରମବିକାଶ ଲାଭ କରି ଉପାସନାରେ ପରିଣତ ହୋଇଛି। ଉପାସନାରୁ ତାହା ବିଗ୍ରହ ରୂପ ଲାଭ କରିଛି। ତେଣୁ ଭାରତର ବିଭିନ୍ନ ପ୍ରାନ୍ତରେ ଉପାସନାର ଦୃଷ୍ଟିଭଙ୍ଗୀ ଆଧାରରେ ମାଧବ ବିଗ୍ରହ ଉପାସିତ ହେଉଥିବାର ଦେଖାଯାଏ। ଆଉ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ରୂପ ନୀଳମାଧବ ଥିବା କିମ୍ବଦନ୍ତୀ କହେ।
ନୀଳ ଯୁକ୍ତକ ମା ଯୁକ୍ତକ ଧବ। ନୀଳ କହିଲେ ବଳଭଦ୍ର, ମା କହିଲେ ସୁଭଦ୍ରା ଏବଂ ଧବ କହିଲେ ଜଗନ୍ନାଥ। ଇଏ ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କର ମତ। ନୀଳ ମାଧବରୁ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ତେଣୁ ପ୍ରଥମ ସଂସ୍କୃତି ହେଉଛି ମାଧବ ସଂସ୍କୃତି, ନୀଳମାଧବ ସଂସ୍କୃତି। ଅର୍ଥାତ୍ ଏଇ ଯେଉଁ ନୀଳାଚଳ ପର୍ବତ, ଏ ନୀଳାଚଳ ପର୍ବତ ଭିତରେ ନୀଳମାଧବ ପ୍ରପୂଜିତ ହେଉଥିଲେ।
ଓଡ଼ିଶାର ପରମ୍ପରା ବହୁ ପ୍ରାଚୀନ। ହେଲେ ଓଡ଼ିଶାରେ ମାଧବ ଉପାସନା ପରମ୍ପରାର କାଳ ନିର୍ଣ୍ଣୟ ସମ୍ଭବପର ହୋଇପାରିନାହିଁ। ମାଧବ ରାଜାଙ୍କ ଶିଳାଲେଖରୁ ଆଧାର କରି ଐତିହାସିକମାନେ ସପ୍ତମ ଶତାବ୍ଦୀରୁ ମାଧବ ଉପାସନା ପ୍ରଚଳିତ ଥିଲା ବୋଲି ସମ୍ଭାବନା କରିଛନ୍ତି। କିନ୍ତୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଓଡ଼ିଶାରେ ମାଧବ ଉପାସନା ପରମ୍ପରା ରହିଥିବା କୁହାଯାଏ। ଉପାସନା ଅନୁଯାୟୀ ମାଧବଙ୍କର ଭିନ୍ନ ଭିନ୍ନ ନାମ ଓ ରୂପ ମଧ୍ୟ ରହିଛି।
ସତ୍ୟଂ ସତ୍ୟଂ, ମୁଁ ବାରମ୍ବାର ସତ୍ୟ କରୁଛି, ପ୍ରଳୟ କାଳ ଆସି ପହଞ୍ଚିଲେ ମଧ୍ୟ ମୋ ରତ୍ନ ସିଂହାସନ ଛାଡ଼ି ଯିବି ନାହିଁ। ଏବଂ ଏ ମାଧବ କେତେବେଳେ ଯାଆନ୍ତି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଥିଲାବେଳେ ଯେତେବେଳେ ଶାକ୍ତ ଗୁଣ୍ଡିଚା ସମୟ ଆସେ, ମାଧବ ଯାଆନ୍ତି ବିମଳାଙ୍କ ମନ୍ଦିରକୁ। ମାଧବ ଏବଂ ବିମଳା ଏ ଦୁହିଁଙ୍କ ଭିତରେ ରୁନ୍ଧା ହୁଅନ୍ତି ଏବଂ ସେଠି ତାଙ୍କୁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଏ।
ମାଧବ ଉପାସନା ତତ୍ତ୍ୱ ଶ୍ରୀ ଜଗନ୍ନାଥ ଚେତନା ସହିତ କାଳକ୍ରମେ ସମନ୍ୱିତ ହୋଇ ବର୍ତ୍ତମାନ ମଧ୍ୟ ରହିଛି। ରାଧା ମାଧବ ଉପାସନା, ଦୁର୍ଗା ମାଧବ ଉପାସନା, ଅନନ୍ତ ମାଧବ ଉପାସନା ଶ୍ରୀ ଜଗନ୍ନାଥ ଚେତନାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ପ୍ରତିନିଧି ଭାବେ ଶ୍ରୀ ମାଧବ ଉପାସିତ ହେଉଛନ୍ତି। ପ୍ରାଚୀ ଉପତ୍ୟକାର ମାଧବ ଗ୍ରାମର ମାଧବାନନ୍ଦ ଜୀଉ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ଭାବେ ଲୋକମୁଖରେ ପରିଚିତ। ଏହି ମନ୍ଦିରରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ପଢୁଆଁ ଭାର ଆସିଥାଏ। ମାଧବାନନ୍ଦ ମନ୍ଦିରରୁ ସଂକୀର୍ତ୍ତନ ମଣ୍ଡଳୀ ସହିତ ବାହାରିଥାଏ ଯାତ୍ରା।
ମାଧବ ସଂସ୍କୃତି ପ୍ରାଚୀ ନଦୀ କୂଳରେ ମଧ୍ୟ ଚାଲିଥିଲା ଏବଂ ପ୍ରାଚୀ ନଦୀ କୂଳର ସେ ନିଆଳି ମନ୍ଦିର ଯେଉଁ ଅଛନ୍ତି ମାଧବ, ସେ ମାଧବ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ବୋଲି ମଧ୍ୟ ଗବେଷକମାନଙ୍କର ମତ। ଏହା ମଧ୍ୟ ଆପଣମାନେ ଦେଖୁଥିବେ ପ୍ରଥମାଷ୍ଟମୀ ଦିନ ସେଠୁ କିଭଳି ଭାବରେ ସେଇ ମାଧବ ପ୍ରାଚୀ ନଦୀ କୂଳରେ ଥିବା ମାଧବଙ୍କ ନିକଟଠାରୁ କିଭଳି ଭାବରେ ସବୁ ପଢୁଆଁ ଭାର ଆସୁଛି।
କୁହାଯାଏ ଜଗନ୍ନାଥ ହିଁ ମାଧବ, କାରଣ ସେ ନୀଳମାଧବରୁ ହିଁ ଜଗନ୍ନାଥ ରୂପ ପାଇଛନ୍ତି ବୋଲି ପୁରାଣ ଶାସ୍ତ୍ରରେ କୁହାଯାଏ। ଏବଂ ନୀଳମାଧବ ହେଉଛନ୍ତି ସେ ଜଗନ୍ନାଥଙ୍କ ଆଦ୍ୟ ରୂପ। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଓଡ଼ିଶାରେ ମାଧବ ଉପାସନା ଅନେକ ଦିନରୁ ରହିଆସିଛି ଏବଂ ତାର ଏକ ଉଦାହରଣ ହେଉଛି ଯେତେବେଳେ ଆମେ ବର୍ତ୍ତମାନ ଅଛୁ ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରତିବର୍ଷ ରଥଯାତ୍ରା ସମୟରେ ଭାର ଆସେ ଜଗନ୍ନାଥଙ୍କ ମାମୁଁ ଘରୁ। କ'ଣ ଏଇ ରହସ୍ୟ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ ଆପଣ କେତେ ସଂଖ୍ୟକ ଆସିଛି ଆମ୍ବ, ପଣସ, ସପୁରୀ, ପିଜୁଳି ଏବଂ କଦଳୀ, ସେଓ ସବୁ କିଛି ଆସିଛି। ଆପଣ କୋଉଠୁ ଆସୁଛନ୍ତି?
ନିଆଳି ମାଧବ।
ନିଆଳି ମାଧବରୁ ଆସୁଛନ୍ତି।
ଜଗନ୍ନାଥଙ୍କ ମାମୁଁ ଘରୁ ଆମେ ଆସିଛୁ।
ମାମୁଁ ଘରୁ ଆସୁଛନ୍ତି। ମାଧବ ଉପାସନା ରହିଛି ଆମର।
ମାଧବ ଉପାସନା ଆଦ୍ୟ ଉପାସନା ହଉଛି ମାଧବ ଉପାସନା। ଜଗନ୍ନାଥ ସଂସ୍କୃତିର ଆଦ୍ୟ ଉପାସନା ହଉଛି ମାଧବ ଉପାସନା। ମାଧବ ରୂପରେ ଥିଲେ, କିନ୍ତୁ ନିଆଳିର ମାଧବ ହଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁ, ସ୍ୱୟଂ ମାମୁଁ। ଆଜି ଯେତେବେଳେ ସେ ଅଣସରରେ ଥଣ୍ଡା ଜ୍ୱର ପୀଡ଼ିତ ଅଛନ୍ତି, ମାମୁଁ ଘରୁ ଆମେ ଅଣସର ଫଳମୂଳ ଭାର ଧରିକି ଆସିଛୁ। ସମର୍ପଣ ଭାବ, ଏ ଶ୍ରଦ୍ଧାର ଭାବ, ଏ ପ୍ରଭୁ ଶୀଘ୍ର ଆରୋଗ୍ୟ ହେବାର କାମନା, ଆଉ କିଛି ନାହିଁ, କେବଳ ପ୍ରଭୁଙ୍କୁ ଭକ୍ତି, ପ୍ରଭୁଙ୍କୁ ପ୍ରେମ। ଜୟ ଜଗନ୍ନାଥ।
ଆପଣ ବି କଣ ମାଧବ ପୀଠରୁ ଆସୁଛନ୍ତି? ଆଜ୍ଞା, କଣ କଣ ଆଣିଛନ୍ତି?
ମହାପ୍ରଭୁ ଯେହେତୁ ଅସୁସ୍ଥ ଅଛନ୍ତି, କିନ୍ତୁ ସମ୍ପର୍କୀୟ ମାନେ ଦେଖିବାକୁ ଆସନ୍ତି, ସେଥିପାଇଁ ମାମୁଁ ଘର ପୀଠରୁ ଆମେ ଆସିଛୁ। ପଣସ ଆସିଛି, ସେଉ ଆସିଛି, ନଡ଼ିଆ ଆସିଛି, କଦଳୀ ଆସିଛି, ସପୁରୀ ଆସିଛି, ପିଜୁଳି ଆସିଛି, ସବୁ ପ୍ରକାର ଦେଶୀ ଆପଣଙ୍କ ପଦ୍ମଫୁଲ ଆସିଛି, ତୁଳସୀ ଆସିଛି। ମହାପ୍ରଭୁ ସୁସ୍ଥ କାମନା କରି ସବୁ ଆସିଛି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ। ପ୍ରତିବର୍ଷ ଅଣସର ଭାର ଆଉ ନେଇକି ଆମେ ଆସୁ, ପ୍ରଥମାଷ୍ଟମୀରେ ଆସୁ।
ନିହାତି ଭାବରେ ପ୍ରତିବର୍ଷ ଆସନ୍ତି, କାରଣ ଆମକୁ କୁହାଯାଏ ଯେ ଜଗନ୍ନାଥ ହିଁ ମାଧବ, ନୀଳମାଧବ ରୂପ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ଆମେ ଉପାସନା କରୁଛେ। କିନ୍ତୁ ମାଧବ ଉପାସନା ରହିଛି ଏବଂ ନିଆଳି ସହିତ ମାଧବ ପୀଠ ସହିତ ଜଗନ୍ନାଥ ଧାମ ଏବଂ ଜଗନ୍ନାଥଙ୍କ ସମ୍ପର୍କ କେମିତି?
ଇଏ ହେଲେ ଭଣଜା, ସିଏ ହେଲେ ମାମୁଁ। ମାଧବ ହେଲେ ମାମୁଁ, ଜଗନ୍ନାଥ ହେଲେ ଭଣଜା। ଜଗନ୍ନାଥ ଯେହେତୁ ଏବେ ଅସୁସ୍ଥ ଅଛନ୍ତି, ମାଧବ ପୀଠରୁ ଭଣଜାର ଆରୋଗ୍ୟ କାମନା କରିବା ପାଇଁ ଫଳଭାର ସହ ଆସିଛୁ ଆମେ।
ଆପଣ କେମିତି କଣ ଆଣନ୍ତି, ଶଗଡ଼ରେ ନା କଣ କେମିତି ଆଣନ୍ତି? ଆଗ ଶଗଡ଼ରେ ଆସୁଥିଲା?
ଆଗ ଶଗଡ଼ରେ ଆସୁଥିଲା, ଏବେ କିନ୍ତୁ ଗାଡ଼ିରେ ରଥ ହେଇକି ଆସୁଛି।
ଆଉ ଖୁସି ଲାଗୁଥିବ?
ଆଜ୍ଞା, ବହୁତ ଖୁସି, ବହୁତ ଆନନ୍ଦ। ମହାପ୍ରଭୁ ଯେତେବେଳେ ଅସୁସ୍ଥ ଅଛନ୍ତି, ତାଙ୍କ ମାମୁଁ ଘରୁ ଆସିବାରେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଓଡ଼ିଶାର ମାଧବ ଉପାସନାର ଐତିହାସିକ ଓ ଶାସ୍ତ୍ରୀୟ ଦିଗ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତର୍ଜମାରୁ ଜଣାଯାଉଛି, ଓଡ଼ିଶାର ମାଧବ ଉପାସନା ସହିତ ଶ୍ରୀକ୍ଷେତ୍ରରେ ମାଧବ ଉପାସନାର ଏକ ସମନ୍ୱୟାତ୍ମକ ରୂପରେଖ ରହିଛି। ସାରଳା ଦାସଙ୍କ ମହାଭାରତ ରଚନା ବେଳକୁ ଏହି ସମନ୍ୱୟର ଏକ ନୂତନ ଦିଗ ଉନ୍ମୋଚନ ହୋଇସାରିଥିଲା। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର କାଳିଆ ସାଆନ୍ତ ଆଉ ମହୋଦଧି ପାଇଁ ଯେତିକି ପ୍ରସିଦ୍ଧ, ସେତିକି ଭଲ ଲାଗେ ଏଠି ଦର୍ଶକ, ପର୍ଯ୍ୟଟକ, ଭକ୍ତ ଏବଂ ଆଗନ୍ତୁକଙ୍କୁ ଏଠିକାର ଖାଇବା, କାରଣ ପୁରୀର ଖାଇବା କିଛି ନିଆରା। କୁହାଯାଏ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କେହି ଭୋକରେ ଯାଆନ୍ତି ନାହିଁ। ଅବଢ଼ା ଟିକେ ପାଇବାକୁ ବ୍ୟାକୁଳ ହୁଏ ଭକ୍ତ। ମହାପ୍ରସାଦ କହିଲେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ବୁଝାଇଥାଏ। ଏହାର ସେବନ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ପୁରୀକୁ ଆସୁଥିବା ଭକ୍ତ ସାଙ୍ଗରେ ପୁରୀ ଖଜା ନେବାକୁ ଭୁଲେ ନାହିଁ। ନୀଳାଦ୍ରି ବିଜେ ବେଳେ ମହାଲକ୍ଷ୍ମୀଙ୍କୁ ମିଠା ଦେଇ ମାନଭଞ୍ଜନ କରନ୍ତି ଶ୍ରୀ ଜଗନ୍ନାଥ। ତେଣୁ ପୁରୀକୁ ମଧ୍ୟ କୁହାଯାଏ ଭୋଜନର କ୍ଷେତ୍ର। ଆମେ ବର୍ତ୍ତମାନ ଅଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଚକାଆଖି ହୋଟେଲରେ ଅଛୁ। ଚକାଆଖି, ଯାଅ, ଜଗନ୍ନାଥଙ୍କ ନାଁରେ ଚକାଆଖି। ଠିକ ଅଛି। ଚୁଡ଼ା କୋଦମ୍ବା ଯୋଉ ବଡ଼ ପ୍ରସିଦ୍ଧ ଚନ୍ଦନପୁରର ଖାଦ୍ୟ ଜଳଖିଆ, କେମିତି କଣ ପ୍ରସ୍ତୁତ ହୁଏ?
ଆଉ ତା ଦେହରେ ବାବୁ ଟିକେ ଖୁଆ ମିଶେଇବା ଅଳ୍ପ।
ଖୁଆ ମିଶିବ?
ଆଜ୍ଞା।
ଏଇ ଗୋଳେଇବା ସମୟରେ ହାଇଜେନିକ କେତେ ଆପଣ କରନ୍ତି? ହାତ
ବାବୁ, ଆମ ମାନଙ୍କର ଖାସ କରିକିରି ଯିଏ ଖାଇବାକୁ ଦେବେ ତାଙ୍କର ସବୁବେଳେ ନଖ ପରିଷ୍କାର।
ଆଚ୍ଛା, କେତେ ସମୟ ଗୋଳାଯିବ?
2 ମିନିଟ୍।
କମ ଗୋଳେଇଲେ ଭଲ ଲାଗିବନି?
ମିଶିବା ଦରକାର, ଛେନା, ରାବିଡ଼ି, ଚୁଡ଼ା ଏସବୁ ମିଶିବା ଦରକାର ଭଲ।
ଆଚ୍ଛା, ମିଠା ସହିତ ଡାଲମାଟା କମ୍ବିନେସନ କେମିତି?
ୟାର ବାବୁ ଏଇଟା ଆକ୍ଚୁଆଲି ହେଉଛି ବହୁତ ମିଠା। ୟା ମିଠାଟାକୁ କାଟେ ଛେନା। ତାପରେ ଡାଲମା ଟିକେ ରହିଲା ଆପଣଙ୍କର ଖାରା ଟାଇପର, ରାଗ ରାଗ ଟାଇପ, ଭଲ ଲାଗେ।
କଦଳୀ ପତ୍ରରେ ଏଇଠି ପରସାଯାଏ। କଦଳୀ ପତ୍ର ସବୁଠୁ ଶୁଦ୍ଧ ବୋଲି କୁହାଯାଏ ଏବଂ ଚୁଡ଼ା କଦମ୍ବାକୁ ଅପେକ୍ଷା ଇଏ ହେଲା ଚୁଡ଼ା କଦମ୍ବା। ଆଚ୍ଛା, ମୋତେ ଖାଲି କୁହନ୍ତୁ ଆଜ୍ଞା, ଏ ଆନା ଚୁଡ଼ା ପରେ ମୁଁ ଜାଣିଲି, କୋଦମ୍ବା କାହିଁକି କୁହାଯାଏ?
କଦମ୍ବା ବାବୁ, ତା ଦେହରେ ଛେନା ପଡ଼େ, ରାବିଡ଼ି ପଡ଼େ, ଖୁଆ ଟିକେ ପଡ଼େ। ସେଇଟା ମିଶିଗଲା ପରେ କଦମ୍ବା ହୁଏ।
ଆଚ୍ଛା, ହଉ। ଡାଲମା?
ଡାଲମା।
ଡାଲମା ତ ଆସିବ, ତା ପୂର୍ବରୁ ଚୁଡ଼ା କଦମ୍ବା ଟିକେ ଟେଷ୍ଟ କରିଦେବା।
ବାଡ଼ିଆ ଡାଲମା।
ଓ, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ଚନ୍ଦନପୁର ଚୁଡ଼ା କଦମ୍ବା ଡାଲମା ଯିଏ ଖାଇଥିବ ଭୁଲି ପାରିବନି ବାବୁ। ପୁରୀ ଆସିବେ ମାନେ ଚୁଡ଼ା କଦମ୍ବା ଡାଲମା ଚନ୍ଦନପୁରରେ ଖାଇକି ଯିବେ।
କେତେ ବର୍ଷ ହେଲା ମିଠା କରୁଛନ୍ତି?
ମୁଁ ତ କରିବା ହେଲାଣି 10 ବର୍ଷରୁ। ମୁଁ ବାପାଙ୍କ ସାଙ୍ଗରେ, ବାପା ଥିଲେ। ମୋତେ ଆସିକି ହେଲା 56 ବର୍ଷ ହେଲା। ମୁଁ 10 ବର୍ଷ ମାନେ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ଆସି ଦୋକାନରେ ରହିଲି। କିନ୍ତୁ ଅବଶ୍ୟ କାମ କରିବା ମୋର 40 ବର୍ଷ ହେଇଗଲା।
ପୁରୀ ଆସୁଛନ୍ତି ମାନେ ପୁରୀ ଖଜା ହେଉଛି ବଡ଼ କଥା। ହଁ, ତ ପୁରୀ ଖଜା କେତେ ଖଣ୍ଡେ ତିଆରି ହୁଏ ପ୍ରତିଦିନ?
ଶହ ଶହ ଦୋକାନ ଏଇନେ ହେଇଗଲାଣି, କେତେ ତିଆରି କଥା ବି କଳ୍ପନା ନାହିଁ କେତେ ତିଆରି ହେଉଛି। କିନ୍ତୁ ଯୋଉଠି ଯାହା ହେଉଛି ମେସିନ୍ ଫେସିନ୍ ଗୋଡ଼ ଟଙ୍କା ଏମିତି ସବୁ କରୁଛନ୍ତି। ଆମର ଏଠି କିନ୍ତୁ ଯାହା ହେବ ହାତ ଉପରେ କାମ। ଆମର ଏଟା ଅମୁଣିଆ ଦୋକାନ, ଏଠି ମନ୍ଦିରକୁ ଭୋଗରାଗ ବି ଯାଏ।
ମାନେ ଆପଣଙ୍କର ଏଇ ମନ୍ଦିରରୁ ମାନେ ଦୋକାନ
କ୍ଷୀର ସର ଏଇ ଯୋଉ ଦେଖୁଛନ୍ତି, ଏଇ କ୍ଷୀର ସର ଖୁଆ ଏସବୁ ଆମର ଯାଏ। ଖଜାର ପ୍ରକୃତି ସବୁ ଚକଟା ମଧ୍ୟ ସଜାଏ। ଏଇନେ ବେଲା ହେଉଛି, ଚଣା ହେଉଛି, ଏଇଟା ଆଇଟମ୍ ଚାଲିଛି। ପରେ ଚକଟା ହବ, ପଟି ମରା ହବ, ବେଲା ହବ, ଏଇସବୁ ଜିନିଷ।
କ'ଣ କ'ଣ ମିଠା ସବୁ ରହିଛି ଆଜ୍ଞା ଏଠି?
ସବୁ ଭେରାଇଟି ରହିଛି, ଛେନା ପୋଡ଼, ଛେନା କଟା, ଛେନା ଖଇ, ରସଗୋଲା, ମଦନ ମୋହନ, ତାଡ଼ିଆ, ଛେନା ଝିଲ୍ଲି, ଗୋଲାପଜାମୁ, ଛେନା ଗଜା, ମଲେଇ ଚପ୍, ରସକଦମ, ସବୁ ପ୍ରକାର ଭେରାଇଟି ସବୁ ଅଛି।
ଆଚ୍ଛା, ଇଏ ଗୋଟେ ଲମ୍ବା ତାଲିକା।
ଲମ୍ବା ତାଲିକା, ଇଏ ମିନିମମ୍ 82 ପ୍ରକାର, 80 ପ୍ରକାର ଭେରାଇଟି ଅଛି। ଆହୁରି ଭେରାଇଟି ଆପଣ କମେଇ ଦେଇଛୁ, ଆମ ଛୋଟ ଦୋକାନ ବୋଲି ଆପଣଙ୍କ ଜାଗା ହେଉନି ଏଠି। ଆମର ବହୁତ ଭେରାଇଟି ଅଛି, ଭେରାଇଟି ଆପଣ ଏଇନାକୁ ଯୋଗେଇ ପାରୁନୁ ଏଠି। ଆମକୁ ସଟାକଟ ଛୋଟିଆ ଦୋକାନ ବୋଲି ଆମେ ଯୋଗେଇ କିଛି କାମ କରିପାରୁନୁ। ଖଜା ଉପରେ ମିନିମମ୍ 20 ପ୍ରକାର, 25 ପ୍ରକାର ଆଇଟମ୍ ଅଛି।
ଯେମିତିକି?
ଯେମିତି ହେଲା ଖଜା ଗୋଟେ ଲୁଣି ଖଜା ଗୋଟେ ଅଛି, ଗୋଟେ ଜୁଆଣି ଖଜା ଗୋଟେ ଅଛି, ଗୋଟେ ଜିରା ଖଜା ଗୋଟେ ଅଛି, ଗୋଟେ ମସଲା ଖଜା ଗୋଟେ ଅଛି। ମିଠା ଖଜା ଉପରେ 3-4 ପ୍ରକାର ମିଠା ଖଜା ଉପରେ ଅଛି। ସବୁ କ୍ୱାଲିଟି ଅଲଗା ଅଲଗା ସବୁ ଅଛି, ତା ଟେଷ୍ଟ ବି ସବୁ ଅଲଗା ଅଲଗା ସବୁ ସବୁ ପ୍ରକାର।
ଅଲଗା ଅଲଗା। ଏତେ ପ୍ରକାରର ମିଠା ନାଁ ଶୁଣିଲା ପରେ, ଏତେ ମିଠା ଦେଖିବା ପରେ ଖାଇବା ପାଇଁ ନିହାତି ଟେଷ୍ଟ କରିବା, କେମିତି ରହିଛି ଟେଷ୍ଟ। ଆଜ୍ଞା, ପୋଡ଼ ଦେବା ପାଇଁ କହୁଥିଲେ, ଟିକେ ପୋଡ଼ ଟେଷ୍ଟ କରିବା। ଗୋଟେ କଥା ହେଉଛି, ଆମେ ବାହାରେ ପୋଡ଼ ଖାଉଛୁ, ଏ ପୋଡ଼ ଟେଷ୍ଟ ଅଲଗା। କ'ଣ ମିଶୁଛନ୍ତି?
ଆମର ଆଜ୍ଞା କିଛି ନାହିଁ, ପିଓର ଛେନାରେ ପୋଡ଼ ହବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ଯେଉଁ ଦେବତାଙ୍କ ସମ୍ପର୍କରେ ଦେବତାମାନେ ଜାଣିପାରି ନାହାନ୍ତି, ମନୁଷ୍ୟ ଜାଣିବ କେମିତି? ତଥାପି ଆମେ ସେଇଥିରୁ କିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁ ବଡ଼ଦାଣ୍ଡ ବିଜୟ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ। ସମୟ ସରିଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।